ତାଲା ପଡିଛି ବୈଜଳପୁର କ୍ରସର ମେସିନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ବୃନ୍ଦାବହଲ ପଞ୍ଚାୟତର ବେଜଳପୁର ନିକଟରେ ଥିବା କ୍ରସର ମେସିନ ଗତକାଲି ଧର୍ମଗଡ଼ ଉପଖଣ୍ଡ ଉପଜିଲ୍ଲାପାଳ ଓ ଗୋଲାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲଙ୍କ ଦ୍ୱାରା ତାଲା ଦିଆଯାଇଥିବା ଦେଖିବାକୁ ମିଳୁଛି। କ୍ରସର ମାଲିକ ମହାବୀର ଅଗ୍ରୱାଲ ଥିବାବେଳେ ବର୍ତ୍ତମାନ ବଲାଙ୍ଗୀରର ନିରୋଜ କୁମାର ଅଗ୍ରୱାଲଙ୍କ ନାମରେ ଅଛି ବୋଲି କହିଛନ୍ତି। ପ୍ରକାଶ ଥାଉକି, କ୍ରସରର କାଗଜପତ୍ର ସରକାରଙ୍କ ଦ୍ୱାରା ଅନୁମତି ପାଇଥିଲେ ସୁଦ୍ଧା କାଗଜପତ୍ର ନବୀକରଣ ଇସି ହୋଇନଥିବା ସଙ୍ଗେ ଅନେକ କିଛି ରହସ୍ୟ ଅଛି ବୋଲି ତହସିଲଦାର ମହୋଦୟ କହିଛନ୍ତି। ଏହି କ୍ରସରରେ ଯେତେ ଶ୍ରମିକ କାମ କରୁଛନ୍ତି, ସମସ୍ତେ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। କ୍ରସରର ନିକଟରେ ଥିବା ବୋଦାପଡ଼ାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ, ପଥର ବ୍ଲାଷ୍ଟିଂ ସମୟରେ ଡଷ୍ଟ ଓ ବଡ଼ ବଡ଼ ପଥର ଉଡ଼ିଯାଇ ଘର ଦ୍ୱାର ନଷ୍ଟ କରିଦେବା ସହ କେତେକଙ୍କ ଶରୀରରେ କ୍ଷତିକାରକ ହେଉଥିବା ନେଇ ଗୋଲାମୁଣ୍ଡା ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ।
ଆମେ ଶୋଇ ବି ନି ପାରବାର୍ ନ। ଫେର୍ ରାତ ବେଲା ବି ହଉଛେ ଆଜ୍ଞା, ସନ୍ଧ୍ୟା ନେ ଆରୁ ଦିନ 12:30ରୁ 2 ବଜା ତକ୍ ହଉଛେ ଆଜ୍ଞା। ଆରୁ 10:30ରୁ ତ ଆଜ୍ଞା ସକାଳ ପାଇଯାଉଛେ ଆଜ୍ଞା ଭାଇବ୍ରେସନ୍। ଇନ ଏକା ଆଜ୍ଞା ଆମର୍ ଘର୍ ମାନେ ବେଶୀ କ୍ରାକ୍ ହେଇଯାଉଛେ ଆର୍ ଇନ ଆଜ୍ଞା ବେଶୀ ଅସୁବିଧା ବି ରହୁଛେ ଆଜ୍ଞା। ଫେର୍ ଆଜ୍ଞା ଧୂଆଁ ବି ବାହାରୁଛେ, ଇନ ଡଷ୍ଟ ବି ବେଶୀ ବାହାରୁଛେ, ଇନ ଫେର୍ ଆମେ ରୋଗର ଶିକାର ବି ହଉଛେ ଆଜ୍ଞା।
ପୁଣି ନିଜ ଅଞ୍ଚଳର ଶ୍ରମିକମାନଙ୍କୁ ନିୟୋଜିତ କରୁନଥିବା କାରଣରୁ ସେମାନେ ପରଦେଶରେ ମୂଲ ଲାଗୁଛନ୍ତି। ବୋଦାପଡ଼ା ଓ ବୈଜଳପୁରବାସୀଙ୍କ ଘର ଜମି ତୁରନ୍ତ ତଦନ୍ତ ଆବଶ୍ୟକ। ଯଦି ସ୍ଥାନୀୟ ଅଞ୍ଚଳରେ କ୍ଷତିପୂରଣ ନ ଦିଆଯାଏ, ତେବେ ଆଗାମୀ ଦିନରେ ଗୋଲାମୁଣ୍ଡା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ପଛେଇବୁ ନାହିଁ ବୋଲି ପୂର୍ଣ୍ଣଚନ୍ଦ୍ର ମାଝୀ, ରବିଧର ମାଝୀ, ଲୋକନାଥ ମାଝୀ, ଯାଜ୍ଞସେନୀ ମାଝୀ, ପ୍ରେମଲାଲ ମାଝୀ, ରୁକ୍ମିଣୀ ମାଝୀ, ଲୋକନାଥ ମାଝୀ, ଦ୍ରୌପଦୀ ମାଝୀ, ଡମେନ ମାଝୀ, ଯୋଗେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ରହି କହିଛନ୍ତି।
ନେଇକି ଆମର୍ ଇନେ ରହେବାର୍ ଲାଗି ଅସୁବିଧା ନେଇକି ସବୁବେଲେ ନେଇକି ହୋଲ୍ ଦଉଛନ୍, ଧୂଆଁ ଉଠୁଛେ ଆରୁ ନେଇକି ଭାଇବ୍ରେସନ୍ ହଉଛେ, ଘର ଦ୍ୱାର କ୍ରେକ୍ ହେଇଯାଉଛେ। ଏଥିର୍ ଲାଗି ତ ନେଇକି ଆମେ ଏଇଟା ସବୁ ନେଇକି ଆପତ୍ତି କରୁଛୁଁ ଆରୁ।
ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।